ଚୁଟି ଆଉ ଦାଢ଼ି ବଢ଼ିଯାଇଛି, ତାକୁ ସାଇଜ୍ କରିକି ବନେଇଦେବା, ତାକୁ କାଟିବାନି। ବହୁତ ଦିନ ପରେ ଦାଢ଼ି ଟିକେ ବଢ଼ିଛି। ଏଇଟା ଟିକେ କଭର ହେଇଯାଇଥିଲେ ଏଇ ଫୁଟେଜଟା ଟିକେ ଏଇଠି ଟିକେ, ଏଇଠି ଟିକେ ଆଉ ଏଇ ଜାଗା ଉଠିଥିଲେ ଗୋଟେ କମ୍ପ୍ଲିଟ୍ ବିୟର୍ଡ ଷ୍ଟାଇଲଟା ଜଣାପଡ଼ିଥାନ୍ତା। ବଟ୍ ଠିକ୍ ଅଛି, ଯାହା ଭଗବାନ ଦେଇଛନ୍ତି ସେଇଥିରେ ମୁହଁଟା ହୁଏତ ସୁନ୍ଦର ଲାଗୁଛି। ଏଗୁଡ଼ା ଉଠିଥିଲେ ହୁଏତ ଆଉ ଟିକେ ଅସୁନ୍ଦର ଲାଗିଥାନ୍ତା। ସେଇଟା ଭଗବାନଙ୍କର ଦାନ, ତ ତାଙ୍କ ଦାନକୁ କେବେ ନିନ୍ଦା କରିବାର ନାହିଁ। ଲୋକ ସାଉଥ ଆଫ୍ରିକାର ଜନ୍ତୁ ହେଇକି ବି ଜନ୍ମ ହେଉଛନ୍ତି, ତ ଭଗବାନ ଆମକୁ ଏତିକି ସୁନ୍ଦର ଦେଇଛନ୍ତି ଆଉ ଯେତିକି ଦେଇଛନ୍ତି ସେତିକି ଯଥେଷ୍ଟ। ତ ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେବା ଗୋଟେ କପ୍ ଚାହାରୁ। ଏଇଟା ହେଉଛି କ୍ଷୀର ଚା। ଆଜି ଗୋଟେ ଚାହାଟା ଗୋଟେ ଅଲଗା ପ୍ରକାର ପାଗେଇକି ଅଛି। ଅଲଗା ପାଣି ପିଇଦେବା, ପାଣି ପିଇକି ଚା ପିଅନ୍ତି ଭାଇ, ଖାଲି ପେଟରେ ଚାହା ପିଇବନି କେତେବେଳେ। ତ ପାଣିଟା କାହାକୁ ଗୋଟେ ଆନନ୍ଦ ଲାଗେ, ସେଇଟା ମୋତେ ଜଣାନ୍ତୁ, କାରଣ ମୋତେ ତ ପାଣି ପିଇଲା ବେଳେ ବହୁତ ଗୋଟେ ଏକ୍ସାଇଟେଡ଼ ଲାଗେ, ଯେମିତି ପୁରା ଅଲଗା ଥର୍ଷ୍ଟି ହେଇକି ଅଛି ମଣିଷ, ପୁରା ଶୋଷିଲା ହେଇକି ଅଛି, ପାଣି ପିଇଦେଲେ ଯେମିତି ଗୋଟେ ଜୀବନ ମିଳିଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଟି କପ୍ଟା ଏନ୍ଜୟ କରିବା। ବାহ, ଏଇଟା ହେଉଛି ମୋର ଗୋଟେ ମଗ୍, ଏଇଟାକୁ କହନ୍ତି ମଗ୍, ଟି କପ୍ ନୁହଁ, ଟି ମଗ୍। ମଗ୍ରେ ପିଇବାକୁ ମୋତେ ଭଲ ଲାଗେ, କାରଣ ଟିକେ ଅଧିକା କ୍ୱାଣ୍ଟିଟିର ଚାହା ଆସେ। ଏସଲା ଚାହା ପତି ଘର ଲୋକ ପକାଉନାହାନ୍ତି, ଅଳ୍ପ ପକେଇ ଦେଇକି ଖାଲି କ୍ଷୀରରେ ତାକୁ ଗୋଳେଇ ଦେଇକି ଦେଇ ଦେଉଛନ୍ତି, ସେ ମଜା ଆସୁନି। ତ ବର୍ତ୍ତମାନ ଆମର କ୍ୟାମେରା ସେଟଅପ୍ ରେଡ଼ି। ଏଇଟା ତାର ସେଟିଂ ଗୁଡ଼ା ସବୁ ଚେକ୍ ହେଇଗଲା। ବର୍ତ୍ତମାନ କେମିତି ହେଉଛି, ଏଇଟାକୁ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ହେଲେ ଏଇଟାକୁ ଫୋଲ୍ଡ କରିବାକୁ ପଡ଼ିବ। ତ ବର୍ତ୍ତମାନ କ୍ୟାମେରା ଉପରକୁ ବଢ଼ିଲା, କମିଲା। ତ ଏଇ ହିସାବରେ କ୍ୟାମେରାର ସେଟିଂ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମର ଗୁଡୁ କ୍ୟାମେରାମ୍ୟାନ୍ ବସିଛନ୍ତି, ସେ ବର୍ତ୍ତମାନ ସାଇଲେଣ୍ଟ ବସିଛନ୍ତି। କିଛି ସମୟ ଭିତରେ ଆମର କାମ ଆରମ୍ଭ ହେବ। ଆଉ ଇଏ ଦିବ୍ୟ ଭାଇ ବସିଛନ୍ତି, ଭିଡ଼ିଓ ଏଡ଼ିଟିଂ ମ୍ୟାନ୍। ଆମର କାମ ଏଇସବୁ କ୍ୟାମେରା ସେଟଅପ୍ ଗୁଡ଼ା ସବୁ ରେଡ଼ି ହେଇକି ବର୍ତ୍ତମାନ ଆଗକୁ ବଢ଼ିବା। ତ ଚାଲନ୍ତୁ, ଆମର ସେଟଅପ୍ ସେଠି ସବୁ ବ୍ୟବସ୍ଥା କରାହେଇଛି କୁକିଂ ପାଇଁ। ପୁରା ଏକଦମ ର ଫୁଟେଜ୍ ଗୁଡ଼ାକୁ ଯେଉଁଗୁଡ଼ା ଦେଖାଉଛି, ବିହାଇଣ୍ଡ the camera hidden ଜିନିଷ ଗୁଡ଼ା ଯେଉଁଟା ଆପଣ ବର୍ତ୍ତମାନ ଆମର ଦେଖନ୍ତୁ, ଏଇଠି ସବୁ ସାମାନ ରେଡ଼ି କୁକିଂ ପାଇଁ। ଆମର ସବୁ ଇଣ୍ଡକ୍ସନ୍ କଢ଼ା ଇଏ ସବୁ ରେଡ଼ି ହେଇଯାଏ। ଏସବୁ ସେଟିଂ ବଗେରା କରିସାରିଲା ପରେ କିଛି ସମୟ ମଧ୍ୟରେ ଆମର ପ୍ରିପାରେସନ୍ଟା ଆରମ୍ଭ ହେଇଯିବ। ତ ସେଇ ହିସାବରେ ଚାଲନ୍ତୁ, ସମସ୍ତେ ରେଡ଼ି। ବାକି ଆଉ ତିନି ଜଣ ଷ୍ଟାଫ୍ ମାର୍କେଟ ଯାଇଛନ୍ତି କିଛି ମାର୍କେଟିଂ କରିବା ପାଇଁ। ସେମାନେ ମାର୍କେଟିଂ ସାରିଲା ପରେ ପୁଣି ଆମର ତୟାରୀ ରେଡ଼ି, 1 2 3 ଷ୍ଟାର୍ଟ କରିକି ଆରମ୍ଭ କରିଦେବା। ଆଉ କ'ଣ ଅଛି? ଏଇଟା କିଟ୍ ଲେନ୍ସ 15-45, ସେ ବି ଜବରଦସ୍ତି ଯେ, କିନ୍ତୁ ତାକୁ ହାଇ ଲାଇଟ୍ ଦରକାର ହେଲା, ଭଲ ଲାଇଟ୍ଟା ଥିଲେ।
ଛତା ଲାଇଟ୍
ହଁ, ଅଛି, ସେଗୁଡ଼ା ରାତିରେ ବାହାରିବ ଯୋଉଟା।
ଚଲା ତ।
ଗୋଟେ ସ୍ପାର୍କିର ଗୋଟେ ପ୍ୟାଣ୍ଟ ଆଣିଥିଲି, ବୁଝିଲା?
ବ୍ଲାକ୍ ପ୍ୟାଣ୍ଟ ନା?
ଜିନ୍ସ ପ୍ୟାଣ୍ଟ ଗୋଟେ ଥିଲା। ଏଇଟା ମୁଁ ଆଣିନଥିଲି, ସେ ଗୋଟେ ମିଳିଥିଲା ଗିଫ୍ଟ ହେଲା। ସେ ଜିନ୍ସ ପ୍ୟାଣ୍ଟଟା ଏତେ ତାର ହେଉଛି ପାୱାର, ମୁଁ ୱାସିଂ ମେସିନ୍ରେ ପକେଇଲି, 20ଟା ଡ୍ରେସ୍ ମୋର ନୀଳ କରିକି ଛାଡ଼ିଲା। ଏ ଧୋତି କେତେ ସୁନ୍ଦର ଧଳା ଦେଖାଉଥିଲା।
ଧୋତି ନୀଳ ହେଇଯାଇଛି।
ପୁରା ଧୋତି ନୀଳ ହେଇଛି ଆଉ ଭଲ ଲାଗୁନି ଧୋତିଟା। କେତେ ହ୍ୱାଇଟ୍ ପୁରା ଫ୍ରେଶ୍, ଏମିତି ଏମିତି ହ୍ୱାଇଟ୍ଟା ଆସିଥାନ୍ତା ହେଲା। ଆଉ ସିଏ ତାକୁ ପୁରା ସିଧା ଷ୍ଟ୍ରେଟ୍ ହେଉଛି ନୀଳ କରିକି ଛାଡ଼ିଦେଲା, ବର୍ବାଦ କରିଦେଲା ପୁରା ସେ ପ୍ୟାଣ୍ଟଟା। ସବୁ ମୋ ନାଲି ହଳଦୀ ଗେଞ୍ଜି ଗୁଡ଼ା ବି ସବୁ ବ୍ଲୋ କରିଦେଇଛି।
ସେ ଯୋଉ ଆମ ଇଏ ଗୁଡ଼ା, ସେ କଲର ଗୁଡ଼ା ବାହାରୁଛି, ସବୁଆଡ଼େ ଲାଗିବ।
ହଁ ବା, ସେଇଟା କିଏ ଗୋଟେ ଗିଫ୍ଟ ଦେଇଲା ଯୋଉ ଗୋଟେ ଅର୍ଡିନାରୀ ବ୍ରାଣ୍ଡଟା ଦେଇଦେଇଛି ଆଉ ସ୍ପାର୍କିର କପିଟା ବୋଧେ ଆଉ।
ହଁ, ସେ ଗୋଟେ ହଁ।
ତୁ ଚେହେରା।
ପୁରା ଜୁମ୍ ମାରିଦେବ, ମାନେ ମାଇଯିବ।
କ୍ୟାମେରାମ୍ୟାନ୍ ସବୁବେଳେ ଇଏ ଆଗେ ସ୍କ୍ରିନ୍ଟା ଦେଖିକି କହିବୁ, ବୁଝିଲ ନା ଶାଶ୍ୱତ?
ଏଇଟା କେତେ ହାଇଟ୍ ହେଇପାରିବ?
ତଳ ବଢ଼ଉନୁ, ତଳ ତିନିଟା ଷ୍ଟିକ୍ ବଢ଼େଇବ।
ନା, ଏଇଟା।
ସେ ପୁରା କନଷ୍ଟାଣ୍ଟ ମତେ ପକେଇ ରଖିଥାଏ। ସେ ଏବେ ହାଇଟ୍ ଚେକ୍ କରିଲା, ତାକୁ ବୁଲେଇଥାନ୍ତୁ।
ଏଇଟା କେରମ ବୁଲାନ୍ତି କେବଳ?
ହଁ, ଏଇଟା ବା ଏଇଟା, ହଁ, ଏବେ ବୁଲା।
ଏତିକି ବୋଧେ।
ଆହୁରି ଉଠା।
ବେଶୀ ସେଟା ବେଶୀ ଉପରକୁ ଉଠାନି, ଏଇଟା ଉପରକୁ ଉଠା।
ଏ ବ୍ଲଗ ହଉଛି, ଏଇଥିପାଇଁ ଉଠେଇବା କଥା, ତାକୁ ପୁଣି ତାର ରଖ।
ଚାଲ, setup ready, 1 2 3।
ଏ ଜୁଆର ହବା ଫଟୋ। ତୁ ଗୋଟେ ଜାଗାରେ କନଷ୍ଟାଣ୍ଟ ବସିଲେ ମୋବାଇଲଟା ଧରିବ ନା।
ଉଠିଆ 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 ଉଠିଆ, ଏଇ ନେ।
କନଷ୍ଟାଣ୍ଟ ରହିବୁନି ଗୋଟେ ଜାଗାରେ, ମୁଭିଂ ସଟ୍ ନ ହବ ଭଲ।
କ୍ୟାପ୍ଟା ରଖିଦେଇଥିବା ତା ଭିତରେ।
ସେ ଫୁଟେଜ ଗୁଡ଼ା ନେ ନା, ଏଇଠି ଯେଉଁ ବନଉଛି ନେ।
ଏଇଟା ନେ ତୁ ସେ ଆରେ ବାସନ।
ନେ, କେତେବେଳେ କ୍ଲୋଜ୍ ନେବୁ, କେତେବେଳେ ଦୂରେଇକି ନେବୁ, ହେଲା। କ୍ଲୋଜ୍ ମାନେ କ'ଣ କର, କେତେବେଳେ ମୋର ଅଧା କ୍ଲୋଜ୍ ନେବୁ, କେତେବେଳେ ଦୂରେଇକି ନେବୁ। ଅନ୍ କର ସାଉଣ୍ଡଟା, ସେଠି ଦେଖିବୁ, ଦେଖେଇବ ତୋତେ ଦୁଇଟା କନେକ୍ଟ ଦେଖେଇବ ଆଉ ଇଏ ଦେଖେଇବ।
ହୁଁ।
ଏଟା ତ ଚାର୍ଜ ନାହିଁ।
ଏଁ, କେତେ ପରସେଣ୍ଟ ଦେଖାଉଛି?
ମଝିର ଗୋଟେ ଦେଖୁଛି, ଦି ସାଇଡର ଯୋଉ ଚିହ୍ନ ଦେଖୁଛି, 1 2 ଦେଖୁଛି।
ହଁ, ମଝିଟା କେତେ ଦେଖାଉଛି?
ମଝିଟା ଫୁଲ୍ ଅଛି, ତଥାପି 70 ଉପରେ ଅଛି।
ଆଉ ତାହେଲେ ଠିକ୍ ଅଛି। ଦି ସାଇଡ଼୍ ୱାନ୍ ଟୁର କେତେ ଦେଖାଉଛି?
1 ଆଉ 2 ର 0 ଦେଖୁଛି। 2 ର 0, 1 ର।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସେଇଠି ଦେଖ ଦେଖା।
ତ ଏଇଟାର ନାହିଁ ଚାର୍ଜ ହେଲା।
ଏଇଟା ଅରୁଆ ଚାଉଳଟା ଏଇଟା
ହ୍ୟାଲୋ, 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 ଆସୁଛି ନା? ଦେଖ, ଏଇଟା ଫୁଲ୍ ଥିବ ଚାର୍ଜ। ହଁ, ଆମର ଡାଲି ଏତିକି ହବ ନା ଆମର?
ନା, ମୁଁ ନାଇଁ, ଭିଡ଼ିଓ ପାଇଁ ଖାଲି ଇଏ କରୁଛି। ନାଇଁ, ସେଇଠି ନାଇଁ।
ଏଇଟା ରକ୍ ସଲ୍ଟଟା, ରକ୍ ସୈନ୍ଧବ ଲବଣ, ରକ୍ ସଲ୍ଟ ବି ନୁହଁ, ଏଇଟା କ'ଣ ଗୋଟେ ସଲ୍ଟଟା କୁହନ୍ତି। ସେ ଆଉ ଗୋଟେ କେଉଁ ଲବଣ ସେଇଟା କୁହନ୍ତି। ଏଇଠି ଦେଖ ଆଗେ, ହେଲା।
ସେ ଦୂର, ହଁ, ଏଇ ଦୁଇଟା ଯାକ ଆସିବା ଦରକାର ବର୍ତ୍ତମାନ।
ଜରି ଆଣିବୁନି। ବେଲାକୁ ପୁରା ଆଣ, କ୍ଲୋଜ୍ କରି, ପୁରା କ୍ଲୋଜ୍ କରି ବେଲାକୁ ଆଣ। ବାସ୍, ଏବେ ବନ୍ଦ କର। ତୋ ଚେହେରା ଫୁଲ ପସରା, ତୋ ଚାହାଣୀ।
ନିଅ ନା, ତମେ କ୍ୟାମେରାମ୍ୟାନ୍, ତମେ ଦେଖ।
ଟିକେ ରହ, ମୁଁ ଗୋଟେ ଜିନିଷ
କୋଉ ଶୁଣ ଦିବ୍ୟ।
ଆଜ୍ଞା। ଏଇ ରଙ୍ଗ ମୋବାଇଲ ଖଣ୍ଡିଆ ହେଇଯାଉଛି। ବାସ୍। ଥାଉ।
ଉଠେଇ ପକେଇଦବା, ହଉ, ରଖିଦବା ଆପଣ ଥାଉ।
ଏବେ ବନ୍ଦ କରିଦେ। ପ୍ରେସର କୁକରଟା ସେ ସାଇଡ଼ରେ ରଖିଦେବି।
ନା, କୁକର ଥାଉ ଏଠି।
ଅବିସାନ ତାର ଟିକେ କରିଥିଲି।
ତୁ ଆଉ ନେ ନା, ତୁ ଏଇ ଟାଇମ୍ର ଇଏଟା ହବ। ତୁ ଏବେ ସର୍ଟ ନେ, ଏବେ ସର୍ଟ ନା, ଏବେ ସର୍ଟ।
ଜୁମିଂ ତ ନାହିଁ।
ଏଇ ହେଇ ଦେଖ।
ଗୋଟେ ନେ।
ଉଠେଇକି ନଉନେ, ତା ପିଉଛନ୍ତି ନଉନୁ।
ଏବେ ସର୍ଟ ଚେଞ୍ଜ କର।
ଉଠା, ସାଙ୍ଗେ ସାଙ୍ଗେ ମୁହଁ ଉଠା। ମଜା। ବଚ୍ଚା।
ଘୁରେଇ ଦେ, ଟେକି ଦେ। ତ ଆମର ଏବେ ପ୍ରେସର ସିଟି ରେଡ଼ି ହେଇଛି। ତ ବର୍ତ୍ତମାନ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ସେଠି ଛାଡ଼ିଦେ ଏଇ। ହୁଁ। ଏଇଆ। ହଁ। ହୁଁ।